ଆସନ୍ତା ସପ୍ତାହରେ ଆମେମାନେ ଘର ସିଫ୍ଟ କରୁଛୁ କି ରୁମ୍ ସିଫ୍ଟ କରୁଛୁ କି ରୁମ୍ ଚେଞ୍ଜ କରୁଛୁ ଆପଣମାନେ କହୁଥିବେ। ତାକୁ ସିଫ୍ଟ କୁହନ୍ତିନି, ତାକୁ କୁହନ୍ତି ମୁଭ୍। କ'ଣ? ମୁଭ୍ କୁହନ୍ତି। ତାହେଲେ କ'ଣ ହବ? Next week we are moving our house. ସେମିତି ଆଉ ଗୋଟେ ସେଣ୍ଟେନ୍ସ ଆପଣମାନେ ଭୁଲ କରନ୍ତି କ'ଣ ନା, ଯେମିତି ମୁଁ କହିବି କି ଆଜି ମୋର ମ୍ୟାରେଜ ଆନିଭର୍ସରୀ, ତାହେଲେ କ'ଣ ହବ? ଆପଣ ମ୍ୟାରେଜ ଆନିଭର୍ସରୀ କହୁଥିବେ, ସେଟା ମ୍ୟାରେଜ ଆନିଭର୍ସରୀ ନୁହେଁ, ଏଟା ହେଉଛି ୱେଡିଂ ଆନିଭର୍ସରୀ। ତାହେଲେ କ'ଣ ହବ? It's my wedding anniversary today. Clear? ଆଉ ଗୋଟେ ସେଣ୍ଟେନ୍ସ ସେମିତି, ଯଦି ଘରେ କାହାର ଫୋନ୍ ଆସୁଛି, ଆପଣ କହୁଛନ୍ତି କି ତୋ କଲ୍ ଆସୁଛି କି ତମ କଲ୍ ଆସୁଛି, ଆପଣ ଆସୁଛି ସେଠି କମ୍ରେ ୟୁଜ୍ କରିବେନି କି "Your phone is coming"। ସେଠି ୟୁଜ୍ କରିବେ ରିଙ୍ଗରେ ୟୁଜ୍ କରିବେ, "Your phone is ringing." ଯଦି ଫୋନ୍ଟା ସାଇଲେଣ୍ଟ ଅଛି, ଆପଣ କହିପାରିବେ "You are getting a call." ଆଉ ଗୋଟେ ବି ଆପଣମାନେ ଭୁଲ କରନ୍ତି କ'ଣ ନା, ଯେମିତି ଗୋଟେ ଏକ୍ଜାମ୍ପଲ କହୁଛି କି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିଛି, ତାହେଲେ କ'ଣ କହିବେ? "I have bought a second hand phone." Second hand ସେମିତି କିଛି ନାହିଁ ଇଂଲିଶରେ। ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ ଆମେ ୟୁଜ୍ଡ ବୋଲି କୁହନ୍ତି। ତାହେଲେ କହିବେ "I have bought a used phone" କି ୟୁଜ୍ଡ ମୋବାଇଲ ଫୋନ୍। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।